ଚାଷ କାମ ଯାହାର କି ଆନନ୍ଦ ତାହାର, ପୂର୍ବରୁ ଏହି ଉକ୍ତିଟି ଶୁଣିବାକୁ ମିଳୁଥିବା ବେଳେ ଏବେ କିନ୍ତୁ ବିଭିନ୍ନ ସମସ୍ୟାକୁ ନେଇ ଚିନ୍ତାରେ ଚାଷୀ। କେଉଁଠି ଚାଷୀକୁ କୃଷି ଉପକରଣ ଯୋଗାଇ ଦେବାରେ ଅବହେଳା କରାଯାଉଥିବା ବେଳେ କେଉଁଠି ପୁଣି ଅଦିନିଆ ବର୍ଷା ଚାଷୀ ଉପରେ ତାଉ ସାଧୁଛି। ବିଶେଷ କରି ସରକାରୀ ସହାୟତା ନ ପାଇ ଚାଷୀ ମୁଣ୍ଡରେ ହାତ ଦେଇ ବସୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି।
ଚାଷୀଙ୍କୁ ଠକିଲେ ସୋରୁମ୍ ମାଲିକ। କୃଷି ଯନ୍ତ୍ରପାତି ଦେବାକୁ କହି ନେଇଗଲେ ଟଙ୍କା। ହାତରେ ନାହିଁ ଯନ୍ତ୍ରପାତି, ସୁଧ ଦେଉଛି ଚାଷୀ। ବିଭିନ୍ନ ବ୍ୟାଙ୍କଗୁଡ଼ିକରୁ ଋଣ କରି କୃଷି ଯନ୍ତ୍ରପାତି କିଣିଥିଲେ ଚାଷୀ। ଆଉ ବ୍ୟାଙ୍କ ପକ୍ଷରୁ କୃଷି ଯନ୍ତ୍ରପାତି ପାଇଁ ବୌଦ୍ଧର ଜଣେ ଡିଲରକୁ ବ୍ୟାଙ୍କ ପକ୍ଷରୁ ଡ୍ରାଫ୍ଟ ଦିଆଯାଇଥିଲା। କିନ୍ତୁ ଚାଷୀମାନେ ଅଭିଯୋଗ କରିଛନ୍ତି ଯେ ଏଯାଏଁ ସେମାନଙ୍କୁ ମିଳିପାରିନି କୃଷି ଉପକରଣ। କିଛି ଚାଷୀଙ୍କୁ ଏହି ଉପକରଣର ଅଧା ଅଂଶ ମିଳିଥିଲେ ବି ଏଗୁଡ଼ିକ ବ୍ୟବହାର ଉପଯୋଗୀ ହୋଇପାରିନାହିଁ। ଅନ୍ୟପଟେ କିନ୍ତୁ ଏହି ଉପକରଣ ଗୁଡ଼ିକ ଚାଷୀଙ୍କୁ ମିଳିନଥିବା ବେଳେ ଏଥିପାଇଁ ବ୍ୟାଙ୍କକୁ ସୁଧ ଟଙ୍କା ଦେଉଛନ୍ତି ଚାଷୀ।
ଆହ୍ଲାବାଦ ବିଏମ୍ ଦେଲେ 1,70,000 ଡ୍ରାଫ୍ଟ ଆଜ୍ଞା। ମୋତେ 5 ଦିନ ଭିତରେ ଠେସର ଦେବି ବୋଲେ 5 ଦିନ ଭିତରେ ଠେସର ଦେଲେ ନାହିଁ। ଆଉ ଚିଠି ବି କଲେ, ତାଙ୍କ କଥା କିଛି ଶୁଣିଲେ ନାହିଁ। ଦୌଡ଼ି ଦୌଡ଼ି ସାର୍ ଆଜ୍ଞା ଚାଷୀକୁ ମୋତେ ବହୁତ ହଇରାଣ କଲେ। ମୋ ରବି ଋତୁରେ ବି ଆଜ୍ଞା ମୁଁ ଧାନ ମଡ଼େଇ ପାରିଲି ନାହିଁ।
ସରକାରକୁ ବି ଅନୁରୋଧ କରୁଛି, ୟାର ଡିଲରସିପକୁ ରଦ୍ଦ କରାଯାଉ, ଯେମିତି ଭବିଷ୍ୟତରେ କେହି ହଇରାଣ ନ ହୁଅନ୍ତି। ନହେଲେ ଆତ୍ମହତ୍ୟା କରିବା ଆଉ ଏଇ ଚାଷୀ ଋଣ ଉପରେ ହତାଶ ହେବା, ବୁଡ଼ି ମରିବା, ୟାର ପାଇଁ ସରକାର ହିଁ ଦାୟୀ।
ଏନେଇ ଚାଷୀମାନେ ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି ଯେ ଏହି ଡିଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ଚାଷୀଙ୍କ ଏତଲାକୁ ଆଧାର କରି ପୋଲିସ ଏହି ଡିଲରକୁ ଗିରଫ କରିଛି।
ଆମେ ଜାଣିବାର ପାଇଲୁ 2 ମାସ ପରେ। ଆମେ ଯେତେବେଳେ ଇନ୍ସପେକ୍ସନ ଲାଗି ଗାଡ଼ି ଗଲୁ, ଆମର ସେ ବରୋବର ଯିଏ କହିଲେ, ସେ କହିଲେ ମୋତେ ଗାଡ଼ି ନାଇଁ ମିଲି ଆଉ ବୋଲେ। ତାପରେ ଆମେ ତାକେ ରିମାଇଣ୍ଡର ଦେଲୁ। ସେ କହିଲା ମୋର ଏଇ ଅସୁବିଧା ହେଲା, ସେ ଅସୁବିଧା ହେଲା ବୋଲି ମୁଁ ଗାଡ଼ି ଡେଲିଭରି ଦେଇ ନାଇଁ ପାରିଲି। ଆଉ ସେ ଆଜି ତକ ମାନେ ଗଡ଼େଇ ଚାଲିଛି। ଆମେ ତାକେ ରେଗୁଲାର ଫଲୋଅପ୍ କରୁଛୁ।
ତାପରେ ସେ ଭାବରେ ଦେଇକି ଦେଖିଲା ପରେ ସେଇଟା ଯାକ ରହିଛି। କିନ୍ତୁ କୌଣସି ଆମ ବ୍ୟବସ୍ଥାରେ ଯେଉଁ ସରକାରୀ ନୀତି ନିୟମରେ ସେ ଚାଷୀମାନେ ଆସିନାହାନ୍ତି। ତାଙ୍କର ପର୍ସନାଲ କଣ୍ଟାକ୍ଟ କରିକି ସେ ଡିଲର ପାଖକୁ ନେଇଛନ୍ତି ଏବଂ ଡିଲର ତାଙ୍କ ଭିତରେ କ'ଣ ବୁଝାମଣା ରହିଛି ଆମେ ମଧ୍ୟ ଜାଣିପାରିନୁ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଯାହା ଆମେ ବୁଝୁଛୁ ବିଶ୍ୱସ୍ତ ସୂତ୍ରରୁ ଯେ ହଁ, ସେ ଲୋକଟି ଠକିକି ନେଇଛି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ବି ଚାଷୀମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି। ପାଖାପାଖି 1200 ହେକ୍ଟର ଜମିରେ ଚାଷୀମାନେ ଧାନ ଚାଷ କରିଥିଲେ। ହେଲେ ଅଦିନିଆ ବର୍ଷା ସହ ମାଠିଆଗୁଣ୍ଡି ପୋକ ଯୋଗୁଁ ବର୍ତ୍ତମାନ ଫସଲ ନଷ୍ଟ ହୋଇଥିବାର ଦେଖିବାକୁ ମିଳିଛି। ଏହି ପୋକ ଲାଗିବା ଫଳରେ ଧାନ ଗଛ ଗୁଡ଼ିକରେ ଅଗପତ୍ର ମୋଡ଼ି ହୋଇ ପାଳକୁଟା ପାଲଟି ଯାଉଛି। ବ୍ୟାଙ୍କରୁ ଋଣ କରି ଚାଷୀ ଚାଷ କରିଥିବା ବେଳେ ଏଭଳି ଫସଲ ନଷ୍ଟ ହେବା ଚାଷୀର ଅମଳ ସ୍ୱପ୍ନକୁ ଭାଙ୍ଗି ଦେଇଛି।
କେତେ ଔଷଧ ପକେଇଲେ ହେଲେ କିଛି ହେଉନି। ଆଉ ଏ ବିଲରୁ ଡେଇଁକିରି ଅନ୍ୟ ବିଲକୁ, ପଡ଼ିଶା ବିଲକୁ ପଳାଉଛି। ଆଉ ଲୋକ ସେଇ ଏଟା ଦେଖିକିରି ପୁରା ହତାଶ ହେଇଗଲୁନୁ। ଏବେ ଅନସିଜନରେ ପଇସା କେଉଁଠି ମିଳିବ, ଔଷଧ କେଉଁଠି ପକାଉ?
ଫସଲ କଟା ସମୟରେ ଆମର ରେଭିନ୍ୟୁ ଅମିନ, ତହସିଲ, RI ସେମାନେ ଆସି ଶସ୍ୟ କାଟ କରି ସେ ଯାହା କ୍ଷୟକ୍ଷତି ଆକଳନ କରିବେ, ସେଇଟା ଗଭର୍ଣ୍ଣମେଣ୍ଟକୁ ଜଣାଇଲେ ଗଭର୍ଣ୍ଣମେଣ୍ଟ ତା ପାଇଁ କିଛି ବ୍ୟବସ୍ଥା କରିବେ।
ବର୍ତ୍ତମାନ ଏହି ଦୁଇ ଜିଲ୍ଲାର ଚାଷୀ ସରକାରୀ ସହାୟତାକୁ ଅନାଇ ବସିଛନ୍ତି। ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ସହ ଗଞ୍ଜାମ ଦିଗପହଣ୍ଡିରୁ ସମୀରକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, କନକ ନ୍ୟୁଜ୍।